ଅଟୋ, ଅଟୋ ଭାଇ, ଭାଇ ଅଟୋ।
ଖଣ୍ଡଗିରି ଯିବ?
ଯିବି ଭାଇ।
କେତେ ଟଙ୍କା ନବ?
ଏ 170 ଟଙ୍କା ଦେବେ ଆଉ।
170? ସିଟି ବସରେ ଗଲେ ତ 15 ଟଙ୍କାରେ ପହଞ୍ଚିବି।
ଆଜ୍ଞା, ତେଲ ରେଟ୍ ଯେତେ ହେଲାଣି, ପାସେଞ୍ଜର ଅଟୋ।
ନା ନା, 100 ଟଙ୍କା ନବ ଦିନ ନହେଲେ ଯାଅ।
ଆଜ୍ଞା, 150 ଟଙ୍କା ଦଉନାହାନ୍ତି, ଛାଡ଼ିଦେବି।
ନା, 150 ହବନି।
ନାଇଁ ଆଜ୍ଞା।
ତମେ 100ରେ ନବ କି କୁହ?
ନାଇଁ ଆଜ୍ଞା, ଏତେ କମରେ ଯାଇ ହବନି।
ନା, ତମେ ଯାଅ, ଯାଅ,
ଭାଇ ଅଟୋ, ଭାଇ ଅଟୋ, ଅଟୋ ଭାଇ, ଅଟୋ ଭାଇ, ଭାଇ, ଭାଇ ଅଟୋ, ଅଟୋ,
ଅଟୋ ତ ହଂସପାଳ ଯିବ?
ହଁ, ନେଇଯିବି ଆଜ୍ଞା।
କେତେ ଟଙ୍କା?
ଆଜ୍ଞା, 160 ଟଙ୍କା ଦେବେ ଆଉ। ଆଜ୍ଞା।
160 ଟଙ୍କା? ନା ନା, 160 ଟଙ୍କା ନୁହଁ, ତୁ ଆଉ ଟିକେ କମ କର।
ଆଜ୍ଞା, ପାସେଞ୍ଜର ଅଟୋକୁ ଏତେ କମ କଲେ ହବନି। 160 ଟଙ୍କା ଯାହା ଆମର ଫିକ୍ସ ରେଟ୍ ଯୋଉଟା ନା ଆଉ।
140 ଟଙ୍କାରେ ଯିବୁ ଅଧିକ।
140 ଟଙ୍କା? ହଁ, ଚାଲ ଚାଲ ଚାଲ।
ହଁ, ଚାଲ ଚାଲ ଚାଲ।
ଆସିଲ ଆସିଲ।
ହଁ।
ଚାଲ।
ହ୍ୟାଲୋ, ହଁ, ପହଞ୍ଚିଲିଣି। ହଁ ହଁ।
ଆମେ ସବୁ ଭାରତବାସୀ ମରିବ, ପ୍ରତିଶୋଧ ନେବ, ଜଣ ଜଣଠୁ ପ୍ରତିଶୋଧ ନେବ। ଏଇ ଭାରତବାସୀ, ତୁ ମାରିଛୁ ମୋ ବାପାକୁ, ତୁ ମାରିଛୁ ନା?
ପଢାପଢି ଭଲସେ କରିବୁ।
ଆମେ ସବୁ ଭାରତବାସୀ।
ବୁଲାବୁଲି କରିବୁନି
ଭାଇ ଓ ଭଉଣୀମାନେ, ଆମେ ସବୁ ଭାରତବାସୀ।
ସେ ବାଳୁଙ୍ଗା ସାଙ୍ଗମାନଙ୍କ ସହ ଜମା ମିଶିବୁନି।
ଆମେ ସବୁ ଏ ଭାରତବାସୀ।
ହେଲା? ସେ ବ୍ୟାଗରେ ସବୁ ପୁରେଇଛୁ ତ?
ତୁ ମାରିଛୁ ମୋ ବାପାକୁ, ତୁ ମାରିଛୁ ମୋ ମାକୁ, ଆମେ ସବୁ ଭାରତବାସୀ, ଆମେ ସବୁ ଭାରତବାସୀ।
ଦେଖିଲ, ଦେଖିଲ, ଆଉ ଟିକେ check କରିଦେ।
ଭାଇ ଓ ଭଉଣୀମାନେ, ଆମେ ସବୁ ଭାରତବାସୀ।
ଭାଇ, ବ୍ୟାଗ ରହିଲା।
ହଉ ହଉ, ଯା, ବୋଉ କହିଦେବୁ, ଭଲରେ ଯାଇ ପହଞ୍ଚିବ।
ଏଇ ଭାରତବାସୀ, ତୁ ମାରିଛୁ ନା ମୋ ବାପାକୁ? ଭାଇ ଓ ଭଉଣୀମାନେ, ଆମେ ସବୁ ଭାରତବାସୀ।
ନେ, ପଇସା ସବୁ ରଖିଥା। ବାପାଙ୍କୁ ଦେଇଦେବୁ।
ଆମେ ସବୁ ଭାରତବାସୀ। ଭାଇ ଓ ଭଉଣୀମାନେ, ଆମେ ସବୁ
ଧର, ନେ।
ହଉ।
ଭାରତବାସୀ।
ଆଜ୍ଞା।
ଯା, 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 ପଳା।
ଭାରତବାସୀ। ହେ, ତୁ ମାରିଛୁ ନା?
ବସେଇ ଦେଇଯିବି।
ଆରେ ନା ନା, ଲେଟ୍ ହବ, ତୁ ଯା।
ତୁ ମାରିଛୁ, ତୁ ମାରିଛୁ। ଭାରତବାସୀ।
ଯା, ମୁଁ ପଳେଇବି, ତୁ ପଳଉନୁ।
ଆମେ ସବୁ ଭାରତବାସୀ।
ଯା।
ବ୍ୟାଗ ପତ୍ର ଠିକ
ହଁ, ଯା।
ଭାଇ ଓ ଭଉଣୀମାନେ, ଆମେ ସବୁ ଭାରତବାସୀ, ଆମେ
ହଁ, ଯା।
4 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें, गाड़ी
ହଁ ବୋଉ।
ଯାତ୍ରୀମାନେ ଦୟାକରି ଧ୍ୟାନ ନମ୍ବର 1 2
ହଁ, ମୁଁ ଅଛି, ଷ୍ଟେସନରେ ଅଛି। ହଁ, ସେ କେତେବେଳୁ ଗଲାଣି ସେ।
ଗୌହାଟୀ ସୁପରଫାଷ୍ଟ ଏକ୍ସପ୍ରେସ 4 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି।
ହଁ, ତାକୁ ପଠେଇ ହଉ, ହଉ, ରଖିଲି,
यात्रीगण कृपया ध्यान दें, गाड़ी संख्या 12514 Guwahati Secunderabad superfast express platform number 4 पर आ गई है। Your attention please. Train number 12514 Guwahati Secunderabad Superfast Express has arrived on platform number 4. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 12514 ଗୌହାଟୀ ସିକନ୍ଦରାବାଦ ସୁପରଫାଷ୍ଟ ଏକ୍ସପ୍ରେସ 4 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। यात्रीगण कृपया ध्यान दें, गाड़ी संख्या 12514 Guwahati Secunderabad superfast express platform number 4 पर आ गई है। Your attention please. Train number 12514 Guwahati Secunderabad Superfast Express has arrived on platform number 4.
ଏ, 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 ସେଠି କଣ? ସେଠି ଜରି କାଇଁ ପକଉଛୁ? ଆବେ, ଏଇଟା ଜରି ପକେଇବା ଜାଗା? ଆବେ, ପ୍ରଧାନମନ୍ତ୍ରୀ ଆସିକି ସ୍ୱଚ୍ଛ ଭାରତ ଯୋଜନା କଲେଣି, ତମେ ଆସିଲ ଗାଲୁଆ କୁଆଡୁ ଅଳିଆ ଆବର୍ଜନା ପକେଇବାକୁ। ଆଉ ହଟବେ, ଡଷ୍ଟବିନ୍ ପକା, ନହେଲେ ଦେବୀ ପଛପଟୁ ଗୋଟିଏ ପାର ଏକାବେଳକେ ଥଣ୍ଡା ହେଇଯିବ। ପକା। ସ୍ୱଚ୍ଛ ଭାରତ ଅଭିଯାନ ତମେ ଭଲ ପାଳନ କରୁଛ ଆଉ। ଉଠା ଏଠୁ, ଉଠା, ନିଅ। ନଉଛୁ କଣ? ଯା। ସ୍ୱଚ୍ଛ ଭାରତ ଅଭିଯାନକୁ ଏମାନେ ଭଲ ପାଳନ କରୁଛନ୍ତି ଆଉ। ଏ ଏ, ଏଇଟା କଣ ଶୋଇବା ଜାଗା? ଆବେ ହେ, ସେ କୋଉଠୁ କୁଆଡୁ ଆଉଛ, ପ୍ଲାଟଫର୍ମଟାକୁ ଅନାଥ ଆଶ୍ରମ ଭାବୁଛ ଆଉ ଶୋଇପଡୁଛ ଆଉ। ଯା ଯା। ଆରେ ଏଇଟା ହଉ ହଉ, ସେଇଠିକି ଯା, ସେଇଠି ଯା, ଶୋଇପଡ଼େ। ଚାଲ ସେଠିକି, ଶୁଅ ଏଇଠି।
ସାର୍ ନମସ୍କାର।
ହଁ ନମସ୍କାର। ଆରେ କୁଆଡ଼େ କଣ ତୋର ଦେଖା ଦର୍ଶନ ନାହିଁ ବେ?
ନାଇଁ ସାର୍, 9 ଦିନ ହେଲାଣି ଟିକେ ଭଦ୍ରକ ଯାଇଥିଲି।
ତୁ ଏମିତି କେତେ ଆଡ଼େ ବୁଲୁଛୁ କିରେ?
ଟିକେ କାମ ପଡ଼ିଯାଉଛି ଟିକେ।
ତୋର ଏତେ କାମ ପଡୁଛି? ତତେ ସେ ଦାସ ବାବୁ କଣ ଖୋଜୁଥିଲେ।
ଦାସ ବାବୁ ତ?
ହଁ।
ହଁ, ଯିବି, ଟାଇମ୍ ତ ନାହିଁ, ଦେଖିବି ଟାଇମ୍ ବାହାର କରି ଯିବି ଆଉ।
କଣ କିରେ, ତୋର ପୁଣି ଟାଇମ୍ ନାହିଁ? ହଁ।
ହଁ, ଜାଣିଛ ତ ମୋ ଡ୍ୟୁଟି କଥା ତ ତମେ ଜାଣିଛ।
ତୋ ଡ୍ୟୁଟି ଏଠିକି ଆସିଲା ବେଳକୁ ଟାଇମ୍ ବାହାରୁଛି, କହୁଛୁ କଣ ନା ଟାଇମ୍ ନାହିଁ। ତୁ ଶୀଘ୍ର ଯାଇକି ଦାସ ବାବୁଙ୍କୁ ଦେଖା କର।
ହଁ, ହଉ, ଟାଇମ୍ ବାହାର କରି ମୁଁ ଯିବି ଆଉ, ହେଲା।
ଯାଉଛୁ ହେଲେ ଶୀଘ୍ର ଆସିବୁ।
ହଁ ହଁ ସାର୍, ଯିବା ଆଉ।
ଏ ଶୀଘ୍ର ଆସିବୁ ହେଲା।
ହଁ। ଏଇ ଶୋଇଛୁ କଣ ବେ? ମାଲଟା ଦେ। ଶଳା ପଇସା ନ ଦେଇ ଶୋଇପଡୁଛି, ବୋପା ଜାଗା ଆଉ ନାଇଁ ରେ। ଆଁ, ଆଉ ଜଲ୍ଦି କାଢ଼ ବେ। ଆବେ 10 କଣ ଦଉଛୁ ବେ? କାଲିଠାରୁ 20 ଟଙ୍କା ଦେବୁ ହେଲା। ଆବେ ତୋ ପଇସା କାହିଁକି ରେ? ଆଁ, ଏଠି କଣ ମାହାଳିଆ ଦୋକାନ ପକେଇଛୁ? ଆଁ, ଜଲ୍ଦି ଦେ ବେ ପଇସା। ଦେ ନହେଲେ ମାରିବି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18426 ଦୁର୍ଗ ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ 5 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ଚାୟ ଚାୟ, ଗରମ ଗରମ ଚା ଆସିଗଲା, ସକାଳୁ ସକାଳୁ ଗରମ ଗରମ ଚା ଆସିଗଲା ଆଜ୍ଞା। ଚା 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 ଆଜ୍ଞା, ଖାଣ୍ଟି ଗାଈ କ୍ଷୀରରେ ତିଆରି ସ୍ପେଶାଲ ଚା ଆଜ୍ଞା ଆସିଗଲା ଆଜ୍ଞା।
ଯାତ୍ରୀଗଣ କୃପୟା ଧ୍ୟାନ दें। ଗାଡ଼ି ସଂଖ୍ୟା
ଅଟୋ ଯିବ କି ଭାଇ?
ଖାଣ୍ଟି ଗାଈ କ୍ଷୀର ଆଜ୍ଞା।
ଅଟୋ
ଆଜ୍ଞା, ଚା ନେବେ ଆଜ୍ଞା?
ହଁ, ଦେ ଦେ ଦେ।
18426 ପ୍ଲାଟଫର୍ମ ନମ୍ବର 5।
ଭାଇ, ଅଟୋ ଯିବ କି ଭାଇ? ଭାଇ, ଅଟୋ ଯିବ?
କେତେ?
5 ଟଙ୍କା ଆଜ୍ଞା। ସ୍ପେଶାଲ ଚା ଆଜ୍ଞା ନିଅନ୍ତୁ,
ଭାଇ, ଅଟୋ ଯିବ କି?
ଏ ନାଇଁ ନାଇଁ।
ଖାଣ୍ଟି ଗାଈ କ୍ଷୀରରେ ତିଆରି ସ୍ପେଶାଲ ଚା।
କ'ଣ କହୁଛନ୍ତି ଭାଇ? ଭାଇ, ଆସୁନାହାନ୍ତି, ନେଇଯିବି, 120 ଟଙ୍କା ପଡ଼ିବ, ଆସୁନାହାନ୍ତି।
ଗରମ ଗରମ ସ୍ପେଶାଲ ଚା ନିଅନ୍ତୁ ଆଜ୍ଞା, ଖାଣ୍ଟି ଗାଈ କ୍ଷୀରରେ ତିଆରି ନିଅନ୍ତୁ ଆଜ୍ଞା।
ଛି, କି ବାଜେ ଚା!
ମୋ ପଇସାଟା ଦିଅନ୍ତୁ ଆଜ୍ଞା।
ଭାଇ, 110 ଟଙ୍କା ନହେଲେ ନେଲେ।
ଯୋଉଟା ପିଇଲେ ପୁରା ସ୍ପେଶାଲ ଚା ଆଜ୍ଞା।
ସ୍ପେଶାଲ ଚା? ବାସି ଚା ଦେଇ କହୁଛ ସ୍ପେଶାଲ ଚା?
ସକାଳୁ ସମସ୍ତେ ଆଜ୍ଞା ପିଉଛନ୍ତି, କେହି କହୁନାହାନ୍ତି ବାସି ଚା। ଆପଣ ଆଜ୍ଞା କହୁଛନ୍ତି ବାସି ଚା।
ଯାଉନ।
ଆଜ୍ଞା, ପଇସାଟା ଦଉନାହାନ୍ତି।
କି ପଇସା?
ଆଜ୍ଞା, ଚାଟା ପିଇଲେ ପଇସାଟା ଦେବେନି?
ଚା ପିଇଛି, ଏଠି ଫୋପଡ଼ା ହେଇଛି, ଏଠି ଦେଖ।
ତାହେଲେ ଆଉଥରେ ନିଅନ୍ତୁ।
ଏ ନାଇଁ ନାଇଁ, ଦରକାର ନାହିଁ।
ଆଉ ଚାଟା ପିଇଲେ ପଇସାଟା ଦେଇକି ଯିବନି?
କଣ ବାସି ଚା ପାଇଁ ପଇସା ଦେବି?
ଆପଣ ଚାଟା ପିଇଲେ ପଇସାଟା ଦେବେନି?
ଏ ଗୋଟେ ବାଜ୍ୟ ଲୋକଟା, ପଇସା ନାହିଁ।
ଭାଇ, କ'ଣ କହୁଛ? 100 ଟଙ୍କା ନହେଲେ ନେବ ଭାଇ, ଛାଡ଼ିଦେବି। ଭାଇ, ଆସୁନା।
ଶୁଣ ବା।
ତାଜା ଖବର ଆଜ୍ଞା, ତାଜା ଖବର, ଆଜିର ତାଜା ଖବର ନିଅନ୍ତୁ ଆଜ୍ଞା। ଦୀପିକା ପାଦୁକୋନ ସହିତ ରଣବୀର ସିଂଙ୍କର ଗୁପ୍ତ ସମ୍ପର୍କ ଆଜ୍ଞା। ତାଜା ଖବର ଆଜ୍ଞା, ତାଜା ଖବର, ତାଜା ଖବର ନିଅନ୍ତୁ ଆଜ୍ଞା। ତାଜା ଖବର, ବଢିଆ ଖବର, ତାଜା ଖବର, ତାଜା ଖବର ନିଅନ୍ତୁ। ଆଜିର ତାଜା ଖବର, ଆଜିର ତାଜା ଖବର ନିଅନ୍ତୁ ଆଜ୍ଞା।
ସ୍ପେଶାଲ ଚା ନିଅନ୍ତୁ, ସ୍ପେଶାଲ ଚା, ଗରମ ଚା ନିଅନ୍ତୁ, ସ୍ପେଶାଲ ଚା ନିଅନ୍ତୁ, ସ୍ପେଶାଲ ଚା 5 ଟଙ୍କା ଆଜ୍ଞା। ଖାଣ୍ଟି ଗାଈ କ୍ଷୀରରେ ତିଆରି ସ୍ପେଶାଲ ଚା ଆଜ୍ଞା।
ତାଜା ଖବର ଆଜ୍ଞା, ତାଜା ଖବର, ଆଜିର ତାଜା ଖବର ନିଅନ୍ତୁ ଆଜ୍ଞା।
ଥରେ ପିଇଲେ ଆଉ
ଦୀପିକା ପାଦୁକୋନ ସହିତ ରଣବୀର ସିଂଙ୍କର ଗୁପ୍ତ ସମ୍ପର୍କ ଆଜ୍ଞା। ତାଜା ଖବର ଆଜ୍ଞା, ତାଜା ଖବର, ତାଜା ଖବର ନିଅନ୍ତୁ ଆଜ୍ଞା।
ଖାଣ୍ଟି ଗାଈ କ୍ଷୀରରେ ତିଆରି ସ୍ପେଶାଲ ଚା ନିଅନ୍ତୁ ଆଜ୍ଞା, ସ୍ପେଶାଲ ଚା।
ତାଜା ଖବର, ବଢିଆ ଖବର, ତାଜା ଖବର, ଏପଟେ ତାଜା ଖବର, ଏପଟେ ଆସନ୍ତୁ, ତାଜା ଖବର ନେଇଯାଆନ୍ତୁ, ତାଜା ଖବର ନେଇଯାଆନ୍ତୁ, ନେଇଯାଆନ୍ତୁ।
ଚା ନିଅନ୍ତୁ ଆଜ୍ଞା, ଚା ଚା। ଖାଣ୍ଟି ଗାଈ କ୍ଷୀରରେ ତିଆରି ସ୍ପେଶାଲ ଚା ଆଜ୍ଞା ନିଅନ୍ତୁ। ଚା ଚା ନିଅନ୍ତୁ, ଚା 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 ନିଅନ୍ତୁ, ଚା ଚା ଚା, ଗରମ ଚା, ଖାଣ୍ଟି ଗାଈ କ୍ଷୀରରେ ତିଆରି ଚା।
ତାଜା ଖବର, ତାଜା ଖବର ନିଅନ୍ତୁ ଆଜ୍ଞା। ତାଜା ଖବର ଆଜ୍ଞା, ତାଜା ଖବର, ଆଜିର ତାଜା ଖବର ନିଅନ୍ତୁ ଆଜ୍ଞା। ଦୀପିକା ପାଦୁକୋନ ସହିତ ରଣବୀର ସିଂଙ୍କର ଗୁପ୍ତ ସମ୍ପର୍କ ଆଜ୍ଞା।
ଚା
ତାଜା ଖବର ଆଜ୍ଞା, ତାଜା ଖବର, ତାଜା ଖବର ନିଅନ୍ତୁ ଆଜ୍ଞା।
ଚା ଚା
ତାଜା ଖବର, ବଢିଆ ଖବର, ତାଜା ଖବର, ତାଜା ଖବର ନିଅନ୍ତୁ ଆଜିର ତାଜା ଖବର, ଆଜିର ତାଜା ଖବର ନିଅନ୍ତୁ ଆଜ୍ଞା।
ବାଦାମ ବାଦାମ ଚା ନିଅନ୍ତୁ, ଗାଈ କ୍ଷୀରରେ ତିଆରି ସ୍ପେଶାଲ ଚା ନିଅନ୍ତୁ, ଗରମ ଚା। ଚା ନିଅନ୍ତୁ, ଚା।
ତାଜା ଖବର ଆଜ୍ଞା, ତାଜା ଖବର, ଆଜିର ତାଜା ଖବର ନିଅନ୍ତୁ ଆଜ୍ଞା। ଦୀପିକା ପାଦୁକୋନ ସହିତ ରଣବୀର ସିଂଙ୍କର ଗୁପ୍ତ ସମ୍ପର୍କ ଆଜ୍ଞା। ତାଜା ଖବର ଆଜ୍ଞା, ତାଜା ଖବର, ତାଜା ଖବର ନିଅନ୍ତୁ ଆଜ୍ଞା। ତାଜା ଖବର, ବଢିଆ ଖବର, ତାଜା ଖବର, ତାଜା ଖବର ନିଅନ୍ତୁ ଆଜିର ତାଜା ଖବର, ଆଜିର ତାଜା ଖବର ନିଅନ୍ତୁ ଆଜ୍ଞା।
ଚା ଚା, ଗରମ ଚା।
ତାଜା ଖବର ଆଜ୍ଞା, ତାଜା ଖବର, ଆଜିର ତାଜା ଖବର ନିଅନ୍ତୁ ଆଜ୍ଞା। ଦୀପିକା ପାଦୁକୋନ ସହିତ ରଣବୀର ସିଂଙ୍କର ଗୁପ୍ତ ସମ୍ପର୍କ ଆଜ୍ଞା। ତାଜା ଖବର ଆଜ୍ଞା, ତାଜା ଖବର, ତାଜା ଖବର ନିଅନ୍ତୁ ଆଜ୍ଞା।
ଆଜ୍ଞା, ଚା ଦେବି ଆଜ୍ଞା?
ତାଜା ଖବର, ବଢିଆ ଖବର, ତାଜା ଖବର, ତାଜା ଖବର ନିଅନ୍ତୁ ଆଜିର ତାଜା ଖବର, ଆଜିର ତାଜା ଖବର ନିଅନ୍ତୁ ଆଜ୍ଞା।
ସ୍ପେଶାଲ ଚା, ଖାଣ୍ଟି ଗାଈ କ୍ଷୀରରେ ତିଆରି, 5 ଟଙ୍କା। ନିଅନ୍ତୁ। ଚା ନିଅନ୍ତୁ, ଚା ଚା, ଗରମ ଚା, ଚା ନିଅନ୍ତୁ, ଚା, ଗରମ ଚା, ସ୍ପେଶାଲ ଚା ନିଅନ୍ତୁ, ସ୍ପେଶାଲ ଚା ଆଜ୍ଞା, ଖାଣ୍ଟି ଗାଈ କ୍ଷୀରରେ ତିଆରି ସ୍ପେଶାଲ ଚା ନିଅନ୍ତୁ, ମାତ୍ର 5 ଟଙ୍କା।
ତାଜା ଖବର ଆଜ୍ଞା, ତାଜା ଖବର, ଆଜିର ତାଜା ଖବର ନିଅନ୍ତୁ ଆଜ୍ଞା। ଦୀପିକା ପାଦୁକୋନ ସହିତ ରଣବୀର ସିଂଙ୍କର ଗୁପ୍ତ ସମ୍ପର୍କ ଆଜ୍ଞା। ତାଜା ଖବର ଆଜ୍ଞା, ତାଜା ଖବର, ତାଜା ଖବର ନିଅନ୍ତୁ ଆଜ୍ଞା।
ସ୍ପେଶାଲ ଚା, ଖାଣ୍ଟି ଗାଈ କ୍ଷୀରରେ ତିଆରି ସ୍ପେଶାଲ ଚା ନିଅନ୍ତୁ ଆଜ୍ଞା।
ତାଜା ଖବର, ବଢିଆ ଖବର, ତାଜା ଖବର, ତାଜା ଖବର ନିଅନ୍ତୁ।
ଚା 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 ନିଅନ୍ତୁ, ଥରେ ପିଇଲେ ନିଶ୍ଚୟ ଆସିବେ। ଚା ନିଅନ୍ତୁ, ଖାଣ୍ଟି ଗାଈ କ୍ଷୀରରେ ତିଆରି ସ୍ପେଶାଲ ଚା ନିଅନ୍ତୁ, ଚା ଚା, ଗରମ ଚା।
କାହାକୁ ଯଦି ତୁମେ ଦୟା ଦେଖେଇଦ, ତାହେଲେ ତୁମେ ନିଜେ ଅସୁବିଧାରେ ପଡ଼ିବ। ଦେଖୁନ, ପିଲାଟା ଅସୁବିଧାରେ ପଡ଼ିଥିଲା, ଖାଇବାକୁ ପାଉନଥିଲା ବୋଲି ମୁଁ ଭୋକ ଉପାସରେ ଅଛି, 2 ଦିନ ହେଲା ଖାଇନି, ମୁଁ ଦୟା ପାଇକି ତାକୁ 30 ଟଙ୍କା ଦେଲି। ସେ ଭାବୁଛି ଯେତେବେଳେ ମୋ ଜୋତା ପଲିସ କରିବାକୁ ଆସିବ ମୁଁ ତାକୁ 30 ଟଙ୍କା ଦେବି। କାହାକୁ ଯଦି ତୁମେ ସାହାଯ୍ୟ କରିବ, ନିଜେ ହିଁ ଅସୁବିଧାରେ ପଡ଼ିବ। କ'ଣ ଯେ କହିବ, ଏ ଲୋକ ଗୁଡ଼ାକ ଆଜିକାଲି ଯାହା ହେଲେଣି।
ହେଇଗଲା ବାବୁ।
ହେଇଗଲା? ହଉ ନା। କେତେ ପଇସା ହେଲା ବାବୁ?
ନାଇଁ ବାବୁ, ମୁଁ ପଇସା ନେବିନି।
କାଇଁ?
ଗତ ଥରକର ଜୋତା ପଲିସ୍ ବାବଦ 5 ଟଙ୍କା, ଏଥରକର ଜୋତା ପଲିସ୍ ବାବଦ 5 ଟଙ୍କା, ମିଶେଇକି ହେଉଛି 10 ଟଙ୍କା। ବାକି ରହିଲା 20 ଟଙ୍କା। ବାବୁ, ଆପଣଙ୍କର ଆଉ ଚାରିଥର ଜୋତା ପଲିସ୍ କରିଦେଲେ ମୁଁ ଆପଣଙ୍କର ସବୁ ପଇସା ଶୁଝିଦେବି। ଆଜି ଷ୍ଟେସନରେ ବହୁତ ଭିଡ଼ ହେଇଛି, ଭଲ ବେପାର ହବ। ମୁଁ ତାହେଲେ ଆସୁଛି ବାବୁ, ନମସ୍କାର।
ମୋ ଧାରଣା ତ ସବୁ ଓଲଟପାଲଟ କରିଦେଲା। ଆରେ, ମତେ ତ ଏ ତ ଗଣିତ ଶାସ୍ତ୍ର ବୁଝେଇ ଦେଇଗଲା। ହଁ ହଉ, ଯାଏ ଯାଏ, ମୁଁ ଟିକେ ଟଏଲେଟ୍ ଯାଇକି ଆସେ।
जय जगन्नाथ, जय जगन्नाथ। जब तक जगन्नाथ जी का डोरी नहीं लगता तब तक कोई नहीं आता। आप बड़ा भाग्यशाली हो जो जगन्नाथ जी का डोरी
हाँ, जय जगन्नाथ।
जय जगन्नाथ।
लगा, दूर से यहाँ तक आए और दर्शन भी किया।
हाँ, सच्ची बात।
जय जगन्नाथ, जय जगन्नाथ।
अरे बेटा, इतने साल से कोशिश कर रहे थे, कर रहे थे, अब तो भगवान का डोरी लगा, इसलिए तो आए। जय जगन्नाथ।
और एक बात, अगर जगन्नाथ जी का दृष्टि आपका ऊपर पड़ जाएगा ना, आपका सारे कष्ट दूर हो जाएगा। आइए बैठिए माँ जी, आइए
हाँ बेटा,
हाँ बेटा, हाँ हाँ
बैठिए।
बैठो बैठो,
हाँ।
माँ जी आराम से बैठिए।
बैठ जाओ,
शुक्रिया शुक्रिया शुक्रिया।
आप पहले बैठे यहाँ पर बैठिए।
बैठो बैठो। ये ट्रेन कब तक आएगी?
माँ जी, ये जो चार धाम है, ये
हाँ हाँ हाँ।
हाँ
चार धाम में पुरी धाम एक है।
हाँ
और
अच्छा अच्छा।
बेटा,
जानते पुरी में बहुत बड़ा उत्सव होता है, उसको बोलते हैं रथ महोत्सव।
हाँ हाँ हाँ।
हाँ।
आप दोनों को ये रथ महोत्सव है, आइए ना।
अरे बेटा, ये रथ यात्रा कब होता है?
ये जून जुलाई में पड़ता है। उस समय स्वयं जगन्नाथ, सुभद्रा और बलभद्र जी तीनों देवा देवी मंदिर से बाहर आकर रथ पर बैठते हैं और प्यार से सभी भक्त दर्शन करते हैं।
अरे बेटा, इस साल तो नहीं आ पाएंगे, अब तो 70 साल की उम्र हो गए, पर क्या पता अगले साल जिंदा होंगे या नहीं।
हे भगवान, हे जगन्नाथ।
पर बेटा जरूर याद दिला देना, हम लोग कोशिश करेंगे।
जरूर जरूर याद दिला दूंगा चाचा जी।
हाँ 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 बेटा। बेटा पानी मिलेगा क्या?
हाँ जी,
प्यास लगी है।
पानी चाहिए? ठीक है, लाता हूँ।
हाँ बेटा, रुक बेटा, पैसा ले,
बेटा, पैसे ले बेटा,
अरे
पैसा ले,
पैसा ले।
पैसा नहीं चाहिए, रहने दीजिए, मैं आपके बेटा जैसा हूँ, रखिए।
पैसा दो। अरे बेटा ले लेना पैसा।
बहुत अच्छा लड़का है ना,
अच्छा भाई,
हाँ,
हमारे बेटे
पानी बोतल देलो।
जब हम पहुंचे तब से हमको मदद
जैसा।
गोटे दिया।
कर रहा है। ये जगन्नाथ जी का देश है, यहाँ पर हर कोई अच्छा है।
हमारे बेटे जैसा अच्छा बर्ताव करता है वो।
हमारे बेटे से भी बहुत अच्छा है ना।
चाचा जी ये लीजिए,
हाँ बेटा, हाँ
अच्छा अच्छा।
ये मुझे दे दीजिए।
हाँ,
हाँ चाची, आप जानते हैं ये
हाँ बेटा।
लो पानी पी लो।
रथ यात्रा विश्व प्रसिद्ध है, इसलिए देश विदेश से लोग आते हैं।
हाँ बेटा, हमारे जबलपुर से तो बहुत सारे लोग आते हैं।
दीजिए, चाय पियेंगे? ए चाय दे लो, 2 कप चाय दे।
हाँ, थोड़ा पी लेंगे,
हाँ भला स्पेशल चाय दबो है।
दे दो, थोड़ा थोड़ा दे दो। चाय अच्छा है ना?
बेटा, चाय का पैसा
अच्छा है ना?
चाची, मैं आपके बेटे जैसे हूँ ना, आप
तो ले लो। ले लो बेटा,
हाँ हाँ
रखिए।
ले लो।
हाँ हाँ, बस।
बस ए पैसा ले।
बेटा, रख लो पैसा, रख लो बेटा।
अगर आपका बेटा होता आपसे पैसा लेते क्या? नहीं ना, ये रखिए।
हाँ बेटा,
कैसा है ये चाय चाचा जी?
बेटा चाय एकदम बढ़िया है।
ये चाय इनके स्पेशल है।
बेटा दिया बेटा पैसा।
हाँ दिया ना।
बेटा, शुक्रिया शुक्रिया बेटा।
सुनिए, हाँ चाचा जी, हाँ चाची, सुनिए सुनिए, आप दोनों सुनिए।
हाँ हाँ बेटा, वो बड़ा मंदिर।
आप जो लिंगराज मंदिर गए थे, हाँ बड़ा मंदिर, जानते वो भुवनेश्वर का सबसे बड़ा और सबसे पुराना मंदिर है।
हाँ। अरे बेटा, तुम्हारे राजाओं ने इतना बड़ा मंदिर बनाया, हमारे जबलपुर में ऐसा नहीं है।
ये 1100 शताब्दी में बना था। बाजी ये कप दीजिए।
हाँ बेटा। अरे बेटा ये अरे वो जो लिंगराज मंदिर गए थे।
सुनिए सुनिए जी, पेशाब जाना है।
अरे तुम भी ना। अरे बेटा, चाची को लगी है पेशाब।
हिसाब जाना है?
हाँ हाँ हाँ।
ठीक है, आप मेरे साथ आओ, मैं आपको शौचालय दिखाता हूँ।
हाँ बेटा। हाँ, कितना दूर है बेटा? ए बुढ़िया, तू यहाँ रुक, मैं
इधर ही है,
ठीक है ठीक है, जाओ देख के आओ।
देख के आता हूँ। हाँ हाँ, चलो चलो चलो।
आइए आइए आइए, आइए आइए, चलो चलो
हाँ हाँ हाँ, चलो बेटा चलो।
चलिए, ये सामने जाइए, इधर पुरुषों का
जय जगन्नाथ, जय जगन्नाथ।
हाँ ठीक।
और उधर जनाना का। चाचा जी, वो जो लिंगराज मंदिर, वहां पे शिवरात्रि बड़ा धूमधाम से पालन किया जाता है।
हाँ हाँ। अरे बेटा, सावन की महीने में हमारे जबलपुर से भी बहुत सारे आते हैं।
हाँ, जबलपुर बहुत दूर से, कहाँ कहाँ से आते हैं।
अरे बेटा, देश विदेश से तो आते होंगे।
जी
हाँ, तो हम जरूर आएंगे इस बार सावन के महीने में।
ठीक है।
हाँ बेटा। ए बुढ़िया, हाँ पेशाब जाएगी ना? हाँ। अरे बेटा,
सुनिए, ये सामान।
ये सामान, अरे हमारा बेटा हमारे पास है ना, वो संभाल लेगा। ये ले, ये पकड़, हम अभी गए अभी आए।
ठीक है ठीक है, मैं यहाँ पे हूँ, आप जाइए, आराम से आइए।
बहुत अच्छा लड़का हो। बहुत अच्छा, बहुत अच्छा।
ए, जल्दी आ रे, आओ।
बहुत अच्छा लड़का है ना, कितना सेवा करता है हमारा।
कितना अच्छा लड़का है ना।
ऐसा लड़का कहाँ मिलता है।
सारा ख्याल रख रहा है।
बहुत अच्छा है।
चलो। हाँ, यहीं पे, यहीं पे।
जय जगन्नाथ, जय जगन्नाथ।
जाओ।
ओ चाचा जी, हो गया क्या? ଭାଇ, ପୁଡ଼ିଆ ଅଛି?
ନା, ନାହିଁ।
ନାହିଁ?
हाँ, आओ आओ आओ। अरे जल्दी करो, ट्रेन आ जाएगी रे। अरे वो बेटा कहाँ गया? अरे नजर नहीं आ रहा है।
चलिए चलिए, कहीं पास में घूमता फिरता होगा। चलिए ना।
हाँ।
आप भी ना।
अच्छा ठीक है।
बहुत अच्छा लड़का है।
हाँ हाँ। अरे बुढ़िया, कहीं तो दिख नहीं रहा है। तू एक काम कर, तू उधर देख, मैं इधर देखता हूँ।
आप भी ना, बहुत अच्छा लड़का है वो।
अरे कहाँ गया, दिख तो नहीं रहा है। कहाँ गया रे? भाग गया क्या? अरे बुढ़िया, मिला क्या?
हाँ। नहीं, ढूंढ रहा हूँ।
अरे इतना देर कहाँ चला गया रे? अरे कहाँ गया? अरे बुढ़िया, मिला क्या?
उधर तो वो नहीं है।
अरे बुढ़िया, इधर भी तो नहीं है। भाग गया क्या?
भाग गया? हे भगवान, अब क्या करेंगे?
अरे बुढ़िया, उसमें रखा था क्या?
सोना था, रुपया था।
अरे सत्यानाश हो तेरा, भला क्या था 16 रुपया पुटली में नहीं रखना था। अब क्या करें?